ସନରାମ ଏବଂ ପୂଜା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ସନରାମ ଧନୀ ଘରର ଥିଲା ଏବଂ ପୂଜା ଗରିବ ଘରର ଥିଲା। ଏହି ଧନୀ ଗରିବ କଥାକୁ ନେଇ ସେମାନଙ୍କର ଦୁଇ ଜଣଙ୍କର ବାହାଘର ହୋଇପାରୁନଥିଲା। ସନରାମର ମା ସରୋଜିନୀ ସ୍ୱଭାବରେ ବହୁତ ଚାଲାକ ଥିଲା। ସିଏ ତାର ପୁଅ ସନରାମର ବାହାଘର ତାର ରିଲେସନରେ ସୀତା ନାମକ ଝିଅ ସହିତ ବାହା କରିବାକୁ ତାର ଇଚ୍ଛା ଥିଲା, କାହିଁକିନା ସୀତା ବହୁତ ଧନୀ ଘରର ଝିଅ ଥିଲା। ସେଥିପାଇଁ ସେ ପୂଜା ଏବଂ ସନରାମ ମଧ୍ୟରେ ବିବାହ ପାଇଁ ରାଜି ହେଉନଥିଲା। ସେଥିପାଇଁ ସନରାମ ତାର ବାପା ଆଉ ପୂଜାର ପରିବାର ଲୋକଙ୍କ ଉପସ୍ଥିତିରେ ମନ୍ଦିରରେ ବିବାହ କଲା।
ବାପା, ମୋତେ ବହୁତ ଡର ଲାଗୁଛି। ମା ଘରେ ବହୁତ ପାଟି କରିବେ ଆଉ ଏ ବାହାଘରକୁ ସ୍ୱୀକୃତି ଦେବେ ନାହିଁ।
ଦେଖ ପୁଅ, ଯେଉଁଠାରେ ଭଗବାନ ତୁମର ବାହାଘରର ସ୍ୱୀକୃତି ଦେଇଛନ୍ତି, ତା ମାନେ ତୁମ ମାଆକୁ ବି ସ୍ୱୀକୃତି ଦେବା ପାଇଁ ପଡ଼ିବ ନା। ଚାଲ, ଘରକୁ ଚାଲ। ପୂଜା ବୋହୂକୁ ଘରକୁ ନେଇ ଚା।
ମା, ମୋତେ ଆଜି ବହୁତ ଡର ଲାଗୁଛି। ମୋତେ ଆଶୀର୍ବାଦ ଦିଅନ୍ତୁ ମା, ମୋ ଶାଶୁର ମନ ଯେମିତି ମୁଁ ଜିଣିପାରେ।
ହଁ ଝିଅ, ଆମର ଆଶୀର୍ବାଦ ସବୁବେଳେ ତୋ ଉପରେ ରହିଛି। ତୁ ନିଶ୍ଚୟ ତୋ ଶାଶୁର ମନ ଜିତି ପାରିବୁ।
ତାପରେ ପୂଜା ସନରାମ ଏବଂ ତାର ଶ୍ୱଶୁର ସହିତ ସନରାମକୁ ଘରକୁ ଗଲା। କିନ୍ତୁ ଯେତେବେଳେ ପୂଜା ସନରାମ ଘରେ ପହଞ୍ଚିଲା, ସେମାନେ ଯାହା ବି ଭାବିଥିଲେ ତାର ଓଲଟା ହେଲା। ପୂଜାର ଶାଶୁ ପୂଜା ଏବଂ ସନରାମକୁ ବନ୍ଦାପନା କରି ଘରକୁ ନେଇ ଆସିଲା। ଏହା କ'ଣ ସତ? ସନରାମ ମା ଚେଞ୍ଜ ହୋଇଗଲା? ନା ନା, ଏଇଟା ସତ ନୁହେଁ। ସତ ହେଲା ତା ମନରେ ଗୋଟିଏ ଜିଦ୍, କେମିତି ପୂଜାକୁ ଏ ଘରୁ ଅପମାନ କରି ବାହା କରିବ। ସେ ଜାଣିଛି ପୂଜାକୁ ତ ସନରାମ ବାହା ହେବ, ହେଲେ ମୋତେ କେମିତି ସନରାମ ମଧ୍ୟରେ ପୂଜା ପ୍ରତି ଘୃଣାଭାବ ଜାତ କରିବା, ସେଇଟା ତାର ଉଦ୍ଦେଶ୍ୟ ଥିଲା। କିଛି ଦିନ ଏମିତି ବିତିଗଲା। ସନରାମର ପିଉସୀ ସନରାମ ଘରକୁ ଆସିଲେ।
ଆରେ ଯାମିନୀ, ତମେ ହଠାତ୍? ହଁ, ହଠାତ୍ ଆସିବିନି ତ ତୁ କ'ଣ ମୋତେ ଆଗ ଭଳି ଡାକୁଛୁ?
କାହିଁ, କ'ଣ ହେଲା?
ଆରେ, ତୋର ପୁଅର ବାହାଘର ହେଲା, ମୋତେ କ'ଣ ଜଣେଇଲୁ?
ଆରେ, ମୋ ପୁଅର ଷ୍ଟାଣ୍ଡାର୍ଡ଼ ଆଉ ପୂଜାର ଷ୍ଟାଣ୍ଡାର୍ଡ଼ ବହୁତ ତଫାତ୍, ସେଥିପାଇଁ ମୁଁ ଡାକିଲିନି। ମୋ ପୁଅର ବାହାଘର ଗୋଟିଏ ଧନୀ ଘରର ଝିଅ ସହିତ କରିବି ବୋଲି ଭାବିଥିଲି, ହେଲେ ମୁଁ ଏହି କାଙ୍ଗାଳି ଝିଅକୁ କରି ପୁରା ଫସିଗଲି। ଖାଲି ହାତରେ ଆସିଲା, ନା କିଛି ଆଣିଛି ବାପ ଘରୁ। କ'ଣ କରିବି, ମୋର ଭାଗ୍ୟ ତ ଖରାପ। ହଉ, ଆସିଲୁ, କ'ଣ ଦିଟା ଖାଇଦେବୁ।
ସରୋଜିନୀ, ଏ କ୍ଷୀରି କିଏ ତିଆରି କରିଛି? କାହିଁକି ନା ବହୁତ ସ୍ୱାଦିଷ୍ଟ ହୋଇଛି।
ଆରେ, ମୁଁ ତିଆରି କରିଛି। ମୁଁ ଜାଣିଛି ତମକୁ ଡାଇବେଟିସ୍ ଅଛି ତ, ସେଥିପାଇଁ ମୁଁ ଚିନି କମ୍ ଦେଇଛି।
ଆରେ ନା ନା, ଏଥିରେ ତ ଚିନି ଅଧିକ ଦିଆଯାଇଛି, କାରଣ କ୍ଷୀରି ବହୁତ ମିଠା ହୋଇଛି।
ପିଉସୀ ସାମ୍ନାରେ ସରୋଜିନୀ ଧରା ପଡ଼ିଗଲା, କାରଣ ସରୋଜିନୀ ଏ କ୍ଷୀରି ତିଆରି କରିନାହିଁ, ପୂଜା ଏ କ୍ଷୀରି ତିଆରି କରିଛି। ପୂଜା ତା ଶାଶୁକୁ ବଞ୍ଚାଇବାକୁ ଯାଇ କହିଲା, ନା
ନା ନା ମା, କ୍ଷୀରି ତିଆରି କରିବା ସମୟରେ ମୁଁ ଆଉ ଥରେ ଚିନି ପକେଇ ଦେଇଥିଲି। ମୋତେ ଜଣା ନଥିଲା ଯେ ଏଥିରେ ଚିନି ପ୍ରଥମେ ଦିଆଯାଇଛି କି ନାହିଁ।
ଆରେ, ଏ ପୂଜାକୁ ମୁଁ ଯେତେ କଣ୍ଟାରେ ଚାଲିବାକୁ ଚେଷ୍ଟା କରୁଛି, ସିଏ ତ ମୋତେ ହିଁ ସେଇ କଣ୍ଟାରେ ଚଲେଇ ଦେଉଛି। ଠିକ୍ ଅଛି, ମୋତେ ଆଉ ଗୋଟିଏ ପ୍ଲାନ୍ କରିବା ପାଇଁ ପଡ଼ିବ। ଏଇ ପ୍ଲାନ୍ରେ ସେ ନିଶ୍ଚୟ ଫସିବ।
ସରୋଜିନୀ ସବୁବେଳେ ସନରାମ ଆଗରେ ପୂଜାର ପ୍ରଶଂସା ଏବଂ ପୂଜା ପ୍ରତି ଭଲ ବ୍ୟବହାର ଦେଖାଉଥାଏ। ହେଲେ ସେ ଯେତେବେଳେ ସନରାମ ଘରେ ନଥାଏ, ପୂଜା ଘରର ସବୁ କାମ କରାଉଥାଏ ଆଉ ସେ ନିଜେ ସବୁ କାମ କରିଛେ ବୋଲି କହି ହୁଏ। କିଛି ଦିନ ବିତିଗଲା।
ହ୍ୟାଲୋ, ହ୍ୟାଲୋ, ହଁ ସୀତା, ତୋର ଆଣ୍ଟି ମୁଁ କହୁଛି। ଆରେ, ତୁ କ'ଣ କରୁଛୁ? ନା, ମୋ ଆଣ୍ଟି ଘରେ ଅଛି, ବହୁତ ବୋର୍ ହେଉଛି।
ତୁ କିଛି ଦିନ ପାଇଁ ଆମ ଘରକୁ ଆସିନୁ, ବୁଲିଯିବୁ।
ଠିକ୍ ଅଛି ଆଣ୍ଟି, ମୁଁ ଯାଉଛି। ହାଇ ଆଣ୍ଟି, କେମିତି ଅଛ?
ମୁଁ ଭଲ ଅଛି, ଆଉ ତୁ ଝିଅ?
କ'ଣ କହିବି ଆଣ୍ଟି, ମୋତେ ତ ଆପଣ କଥା ଦେଇଥିଲେ ସନରାମ ସହିତ ମୋର ବାହାଘର କରିବେ, କିନ୍ତୁ କଥା ତ ରଖିଲେ ନାହିଁ। ଯେଉଁଦିନ ସନରାମ ବାହାଘର ହୋଇଗଲା, ସେଇ ଦିନରୁ ମୋର ମନ ଜମା ଭଲ ନାହିଁ।
ଶୁଣ ଝିଅ, ଯାହା ହବା କଥା ହୋଇଗଲା, କିନ୍ତୁ ଏବେ ବି କିଛି ହୋଇନାହିଁ। ତୁ ଯଦି ଚାହିଁବୁ ପୁଣି ସନରାମକୁ ବାହା ହେଇପାରିବୁ।
ହେଲେ କେମିତି ଆଣ୍ଟି?
ତାହେଲେ ଶୁଣ, ତୋ ରାସ୍ତାରେ ବାସ୍ ଯେଉଁ କଣ୍ଟାଟେ ଅଛି, ତୁ ଖାଲି ତାକୁ ହଟେଇ ଦେବା ଦରକାର।
ମୁଁ କିଛି ବୁଝିପାରିଲିନି ଆଣ୍ଟି।
ତୁ ଏମିତି କାମ କର, ସନରାମ ପୂଜାକୁ ଛାଡ଼ି ତତେ ଭଲ ପାଇବ।
ତମେ ଚିନ୍ତା କରନି ଆଣ୍ଟି, ମୁଁ ଏ ପୂଜାକୁ ଏ ଘରୁ ବାହାର କରି ମୁଁ ସନରାମକୁ ବାହା କେମିତି ହେବି ଦେଖ।
ଠିକ୍ ଅଛି, ମୁଁ ତୋ ପାଖରୁ ଠିକ୍ ଏହି କଥା ଆଶା କରିଥିଲି। ଆଜି ସନରାମ ପାଇଁ ତୁ ସାଉଥ୍ ଇଣ୍ଡିଆନ୍ ଖାଇବା ତିଆରି କର। ତାକୁ ସାଉଥ୍ ଇଣ୍ଡିଆନ୍ ଖାଇବା ବହୁତ ପସନ୍ଦ।
ହେଲେ ଆଣ୍ଟି, ମୁଁ ତ ସାଉଥ୍ ଇଣ୍ଡିଆନ୍ ଖାଇବା ତିଆରି କରି ଜାଣିନି। ଅର୍ଥାତ୍ ମୁଁ ଟୋଟାଲି ଖାଇବା ତିଆରି କରି ଜାଣିନି।
ଆରେ ଝିଅ, ତୁ ନ ଜାଣିଲେ କ'ଣ ହେଲା, ପୂଜା ତ ଜାଣେ। ତୁ ପୂଜାକୁ ପଟେଇକି ତା ହାତରୁ ଖାଇବା ତିଆରି କର। ତାପରେ ତୁ ମୋତେ ଛାଡ଼ିଦେ, ମୁଁ କେମିତି ତୋର ନାମ କରୁଛି।
ସୀତା ପୂଜାକୁ ମିଠା ମିଠା କଥା କହି କିଚେନ୍ ରୁମ୍କୁ ନେଇଗଲା। ତା ହାତରୁ ସାଉଥ୍ ଇଣ୍ଡିଆନ୍ ଖାଇବା ତିଆରି କରିନେଲା ଆଉ ସମସ୍ତଙ୍କୁ ଖାଇବାକୁ ଦେଲା। ଏମିତି କିଛି ଦିନ ବିତିଗଲା। ଦିନେ ପୂଜା ରୋଷେଇ କରୁଥିଲା।
ଆହ ଆହ, ମୋତେ ବଞ୍ଚାଅ, ମୁଁ ପଡ଼ିଗଲି।
ପୂଜା ବାଥରୁମକୁ ଦୌଡ଼ି ଯାଇ ଦେଖିଲା ତାର ଶାଶୁ ପଡ଼ିଯାଇଛି। ସରୋଜିନୀ ପାଦରେ ସାବୁନର ସ୍ଲିପ୍ କରି ସେ ତଳେ ପଡ଼ିଯାଇଛି। ତାପରେ ସରୋଜିନୀକୁ ବେଡ୍ ଉପରକୁ ନିଆଗଲା। ସରୋଜିନୀକୁ ଡକ୍ଟର ଦେଖିବା ପାଇଁ ଆସିଲେ ଆଉ କହିଲେ, ଦେଖ
ଦେଖନ୍ତୁ, ତାଙ୍କର ଅଣ୍ଟାରେ ଥିବା ହାଡ଼ ଭାଙ୍ଗି ଯାଇଛି। ଔଷଧ ଦେଲେ ଏକ ମାସ ମଧ୍ୟରେ ଠିକ୍ ହୋଇଯିବ, କିନ୍ତୁ ସେ ଉଠାବସା କରିପାରିବେ ନାହିଁ। ତାଙ୍କୁ ଏହି ବିଛଣାରେ ଟଏଲେଟ୍ ଏବଂ ପରିସ୍ରା କରିବା ପାଇଁ ପଡ଼ିବ।
ସନରାମ ବଜାରରୁ କିଛି ହଗିସ୍ ଆଣି ସରୋଜିନୀ ବେଡ଼ରେ ରଖିଦେଲା ଆଉ ପୂଜାକୁ କହିଲା,
ହଗିସ୍ ସେଠାରେ ରହିଲା।
ତାପରେ ପୂଜା ବି ସେଠାରୁ ଚାଲିଗଲା। ସୀତା ଆସିଲା।
ମାଉସୀ, ତମକୁ ବହୁତ କଷ୍ଟ ହେଉଥିବ ନାଇଁ?
ଆରେ ବହୁତ କଷ୍ଟ ହେଉଛି, ହେଲେ ଗୋଟିଏ ମାସ ପରେ ମୋର ଖୁସିର ଦିନ ଆସିବ, କାରଣ ତୁ ଏ ଘରର ବୋହୂ ହେଇଯିବୁ।
ହେଲେ କେମିତି?
ତୁ ମୋର ଏମିତି ସେବା କର ଯେମିତି ମୁଁ ଖୁବ୍ କମ୍ ଦିନରେ ଠିକ୍ ହୋଇଯିବି। ହେଲେ ତୋର ଏଇ ସେବା ଦେଖି ସନରାମ ବହୁତ ଖୁସି ହୋଇଯିବ ଆଉ ତୋର ବାହାଘର ମୁଁ ସନରାମ ସହିତ ହୋଇଯିବ ଆଉ ପୂଜାକୁ ମୁଁ ଗଳାରେ ଧକ୍କା ଧରି ଏ ଘରୁ ବାହାର କରିଦେବି।
ହେଲେ ମାଉସୀ, ମୋତେ କ୍ଷମା କରିବେ, ମୁଁ ଏ ହଗିସ୍ ଆଉ ଡାଇପର ଚେଞ୍ଜ କରିପାରିବି ନାହିଁ। ମୁଁ ତୁମର ସେବା କରିପାରିବି ନାହିଁ। ମୁଁ ବହୁତ ଧନୀ ଘରର ଝିଅ, ମୁଁ ଏସବୁ କାମ କରିପାରିବିନି। ମୁଁ ଯାଉଛି ଆଣ୍ଟି, ପରେ ଆସିବି।
ନାଇଁ ନାଇଁ, ତତେ ଆଉ ଆସିବା ଦରକାର ନାହିଁ, ତୁ ଯା।
ସେଇଦିନରୁ ପୂଜା ସବୁଦିନ ସରୋଜିନୀର ବହୁତ ସେବା କଲା ଆଉ ସରୋଜିନୀ ବହୁତ କମ୍ ଦିନରେ ସୁସ୍ଥ ହୋଇଗଲା। ସେ ବହୁତ ଖୁସି ହୋଇଗଲା ଆଉ ସେ ବହୁତ ଅନୁତାପ କଲା।
ପୂଜା, ପୂଜା, ତୁ ଏଠାକୁ ଆସିଲୁ ମା? ଦେଖ ମା, ମୋତେ କ୍ଷମା କରିଦେ। ମୁଁ ତୋ ସହିତ ବହୁତ ଅତ୍ୟାଚାର କରିଛି, ମୋତେ କ୍ଷମା କରିଦେ। ମୁଁ ତତେ ଠିକ୍ ସେ ବୁଝିପାରିଲିନି ମା, ତୁ ହେଉଛୁ ମୋର ଗେହ୍ଲା ବୋହୂ।
ସନରାମ ଏବଂ ସନରାମ ବାପା ଏହା ଦେଖି ବହୁତ ଖୁସି ହୋଇଗଲେ।